ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦ କରି ଦେଶ ତମାମ ଆଲୋଡ଼ନ ଖେଳିଯାଇଛି। ଦେଶ ତମାମ ଦେଖିବାକୁ ମିଳିଛି ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ ଚନ୍ଦାହାଣ୍ଡି ଏସ୍ଟି ଏସ୍ସି ପଛୁଆ ବର୍ଗ ସଂଖ୍ୟାଲଘୁ ଓ ଗଣ୍ଡୱାନା ଛାତ୍ର ସଂଘ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଚନ୍ଦାହାଣ୍ଡି ନୂତନ ବସ୍ଷ୍ଟାଣ୍ଡ ଠାରୁ ଥାନା ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରି ଉତ୍ତରପ୍ରଦେଶ ପୋଲିସ, ଉତ୍ତରପ୍ରଦେଶ ସରକାରର ଜୁଲମଗିରି ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ମନୀଷାଙ୍କୁ ନ୍ୟାୟ ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦଳିତ ନେତା ଖେମରାଜ ବାଗ, ଅନୁସୂଚିତ ଜାତି ବ୍ଲକ ସଭାପତି ପୀତାମ୍ବର ସୁରୀ, ଗଣ୍ଡ ସମାଜ ସାଧାରଣ ସମ୍ପାଦକ ସନ୍ତୋଷ ଟାକରି, ଗଣ୍ଡୱାନା ଛାତ୍ର ସଭାପତି ମୁରଲୀଧର ପୂଜାରୀ, ସାଧାରଣ ସମ୍ପାଦକ ଗଜେନ୍ଦ୍ର ମାଝୀ, ରମେଶ ମାଝୀ, ଜୟରାମ ନେତା, ଲଳିତ ମାଝୀ, ବିପିନ ପୂଜାରୀ, ଅର୍ଜୁନ ଚଣ୍ଡୀ, ଦେବ ପରୋଟି, ମନବୋଧ ମାଝୀ, କୁମୁଦ ପଟେଲ, ଶନିଦ୍ର ନେତା, ମୋହନ ନାଗ, ଟିକିରାମ ସୁରୀ, ଅକ୍ଷୟ ମାଝୀ, ଗୌରୀଶଙ୍କର ଡୋଙ୍ଗରୀ, ଗିରିରାଜ ପୂଜାରୀଙ୍କ ସମେତ ସଂଖ୍ୟାଧିକ ଯୁବ ଛାତ୍ର ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆମର ଦେଶରେ ମନୁବାଦୀ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଆଜି ନାରୀ ଜାତିର ସମ୍ପୂର୍ଣ୍ଣ ଭାବରେ ସମ୍ମାନ କ୍ଷୁଣ୍ଣ ହୋଇଛି। ନାରୀ ଅଧିକାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ନାରୀମାନଙ୍କର ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ଦେଖାଦେଇଛି, ଯାହାର ସଦ୍ୟ ଉଦାହରଣ ଆପଣମାନେ ଉତ୍ତରପ୍ରଦେଶରେ ଦେଖିଛନ୍ତି। ଆଜି ଉତ୍ତରପ୍ରଦେଶର ହାଥରସରେ, ବଲରାମପୁରରେ ଏବଂ ବୁଲନ୍ଦସହରରେ ଯେଉଁଭଳି ଭାବରେ, ବିଶେଷ କରି ହାଥରସରେ ଆମର ଭଉଣୀ, ଦଳିତ ଭଉଣୀ ମନୀଷା ବାଲ୍ମୀକି ପ୍ରତି ଯେଉଁ ଅତ୍ୟାଚାର କରାଗଲା ଏବଂ ଅତ୍ୟାଚାର ଚାରି ଚାରି ଜଣ ଦରିନ୍ଦ ତାଙ୍କୁ ଗଣବଳାତ୍କାର କଲେ। ଗଣବଳାତ୍କାର ପରେ ତାଙ୍କୁ ଜିହ୍ବା ଛେଦିଦେଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ିଦେଲେ। ଶେଷରେ ସେ ଆଜି ଜୀବନ ମଧ୍ୟ ତାର ଚାଲିଯାଇଛି। ଏପରି ପରିସ୍ଥିତିରେ ଯେଉଁ ୟୁପି ପୋଲିସ ରହିଛି, ୟୁପି ପୋଲିସର ଛତ୍ରଛାୟା ତଳେ ଏବଂ ଯୋଗୀ ମୋଦି ସରକାରର ଛତ୍ରଛାୟା ତଳେ ଆଜି ଆମର ଭଉଣୀ ମନୀଷାର ଯେଉଁ ଜୀବନ ଚାଲିଯାଇଛି, ସେଥିପାଇଁ ଆଜି ଏ ରାଜରାସ୍ତାକୁ ଆମେ ଭାରତବ୍ୟାପୀ ଗଣ୍ଡୱାନା ଛାତ୍ର ସଂଘ, ST SC OBC ଏକତା, ମାଇନରିଟି ଏକତା ସଂଘ ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଦାବି କରୁଛୁ, ଯେଉଁ ଦରିନ୍ଦମାନେ, ଯେଉଁ ନରପିଶାଚମାନେ ଆମର ଭଉଣୀ ମନୀଷା ବାଲ୍ମୀକି ପ୍ରତି ଅତ୍ୟାଚାର କରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯୋଗୀ ସରକାର, ଯୋଗୀ ଆଦିତ୍ୟନାଥ ଯୋଗୀର ଇସ୍ତଫା ଚାହୁଁଛୁ ଏବଂ ତୁରନ୍ତ ଏ କ୍ଷେତ୍ରରେ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ତାଙ୍କୁ ପଦଚ୍ୟୁତ କରନ୍ତୁ ଏବଂ ଯେଉଁମାନେ ବି ଏହି ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଜେଲ୍ ଦଣ୍ଡ ଭୋଗାଯାଉ ଏବଂ ସମସ୍ତଙ୍କୁ ଫାଶୀ ଦିଆଯାଉ, ଏହା ଆମେ ଦାବି କରୁଛୁ।
ସେହିପରି ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରି ଜଳେଶ୍ୱର ଷ୍ଟେସନ ଆଗରେ ବିକ୍ଷୋଭ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି ସିପିଆଇଏମ୍। ବେଟି ପଢ଼ାଓ ବେଟି ବଚାଓର ନାରାବାଜି ଦେଉଥିବା କେନ୍ଦ୍ର ସରକାର ତୁରନ୍ତ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ବହିଷ୍କୃତ କରିବା, ଜଣେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ତଦନ୍ତ ଦାୟିତ୍ୱ ଅର୍ପଣ କରିବା, ଲୋକ ଦେଖାଣିଆ ସିବିଆଇ ତଦନ୍ତ ବନ୍ଦ କରିବା, ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ଦଳ।
ଦିଲ୍ଲୀପ କୁମାର ଗିରି, ସମ୍ପାଦକ, ଜଳେଶ୍ୱର ଲୋକାଲ। ଆମର ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି ଯେ ଉତ୍ତରପ୍ରଦେଶରେ ଯୋଗୀ ରାଜ୍ୟରେ ଯେଉଁଭଳି ଭାବରେ ଏକ ଦଳିତ ଝିଅକୁ ଦୁଷ୍କର୍ମ କରାଗଲା, ତାକୁ ନ୍ୟାୟ ଦେବା ପାଇଁ ଏବଂ ସମସ୍ତ ଦୁଷ୍କର୍ମକାରୀକୁ କଠୋରରୁ କଠୋରତର ଦଣ୍ଡ ଦେବା ପାଇଁ ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ତୁରନ୍ତ ଇସ୍ତଫା ଦେବା ପାଇଁ ଆମେ ଆଜି ବାହାରିଛୁ, ଆନ୍ଦୋଳନକୁ ବାହାରିଛୁ, ଏ ଶୋଭାଯାତ୍ରା କରୁଛୁ। କାରଣ ଆମେ ଜାଣୁ, ଯେଉଁମାନେ କହୁଥିଲେ ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ ଦେଇଥିଲେ, ଯେଉଁ ନରେନ୍ଦ୍ର ମୋଦି, ସେ କୁଆଡ଼େ ଗଲା? ସେ ପ୍ରହସନରେ ପରିଣତ ହେଲା। ଆଜି ଜଣେ ଝିଅ, ଦଳିତ ଝିଅ, 19 ବର୍ଷର ଝିଅ, ସିଏ ଆସି ଧର୍ଷଣ କରାଗଲା ତାକୁ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ହେଲା ନାହିଁ। ଆମେ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛୁ। ଦିଲ୍ଲୀରେ 12 ମସିହାରେ ଯେଉଁ ନିର୍ଭୟା ହତ୍ୟାକାଣ୍ଡ ହେଇଥିଲା, ନିର୍ଭୟା ଧର୍ଷଣ ହେଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ, ସେଠି ସେ ଧର୍ଷଣ ହେଲା ପରେ ହସ୍ପିଟାଲର ଯାଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସର ନେତୃତ୍ୱ ତାଙ୍କୁ ଏବଂ ଦିଲ୍ଲୀର ଯେ ମୁଖ୍ୟମନ୍ତ୍ରୀ ଥିଲେ ଶୀଲା ଦୀକ୍ଷିତ, ତାଙ୍କ ପାଖରେ ପହଞ୍ଚିଥିଲେ। ଆଜି କିନ୍ତୁ ଗୋଟେ ଦଳିତ ଝିଅ ଧର୍ଷଣ ହେଲା ପରେ ତାଙ୍କ ପାଖରେ କେହି ଛିଡ଼ା ହେଲେ ନାହିଁ, ବରଂ ଅଧିକନ୍ତୁ ତାଙ୍କ ଘରେ 144 ଧାରା ଜାରି କରାଗଲା। ତାଙ୍କ ପରିବାର ସହିତ କାହାକୁ କଥା କହିବାକୁ ଦିଆଗଲା ନାହିଁ। ଦାବି ରଖୁଛୁ ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦାବି ରଖୁଛୁ ଆମେ ଯେ ମନୀଷା ସେ ନ୍ୟାୟ ପାଇବା ଦରକାର। ଦାବି ରଖୁଛୁ ଯେ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏ ତଦନ୍ତ ହଉ।
ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରତିବାଦ କରି ମୋଦି ସରକାରକୁ ଦୃଢ଼ ନିନ୍ଦା କରାଯାଇଛି। ଘଟଣାକୁ ଭୁବନ ଗାଁରୁ ଆନ୍ଦୋଳନ ଅଭିଯାନ ସଭାପତି ଶ୍ରୀ ଗୌତମ ପାତ୍ର ଦୃଢ଼ ନିନ୍ଦା କରିବା ସହ ସମ୍ପାଦକ ସଞ୍ଜୟ କୁମାର ନାୟକ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ସମାନ ଭାବେ ନବରଙ୍ଗପୁର ଚନ୍ଦାହାଣ୍ଡିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟୁପି ପୁଲିସର ଦାଦାଗିରି ଚଳିବ ନାହିଁ, ଯୋଗୀ ମୋଦି ଡାଉନ୍ ଡାଉନ୍, ଆମର ଦାବି ମନୀଷା ଭଉଣୀଙ୍କୁ ନ୍ୟାୟ ମିଳୁ, ଏଭଳି ନାରାରେ କମ୍ପି ଉଠିଛି ଚନ୍ଦାହାଣ୍ଡି ସହର। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସୁରକ୍ଷା ମଞ୍ଚ ତଥା ଗଣ୍ଡୱାନା ଛାତ୍ର ସଂଘ ଓ ଓବିସି ସେଲ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପରିକ୍ରମା କରି ମନୀଷା ବାଲ୍ମୀକିଙ୍କୁ ଉଚିତ ନ୍ୟାୟ ଦାବିରେ ଖେମରାଜ ବାଗଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନବରଙ୍ଗପୁରରୁ ରାହୁଲ ଭଟ୍ଟାଚାର୍ଯ୍ୟ, ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନ, ଭୁବନରୁ ରାକେଶ କୁମାର ଗୁରୁ ଓ ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।